ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ କଟୁ ମନ୍ତବ୍ୟ ରଖିଆସୁଥିଲେ ବିଜେଡିରୁ ବହିଷ୍କୃତ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ। ପ୍ରଭାତଙ୍କୁ ଜବାବ ଦେଇଛନ୍ତି ପ୍ରଣବ। କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ପ୍ରଭାତଙ୍କ ପୁଅ ତଥା କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ବାଳ ଯେପରି ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଲେ, ତାପରେ ଏଭଳି ଟିପ୍ପଣୀ କରିବା ଶୋଭା ପାଉନି। ଏଥିରୁ ଜଣାପଡୁଛି ବିଜେଡି ଦଳ ପ୍ରତି ବାପ ଏବଂ ପୁଅଙ୍କର କିପରି ଆନୁଗତ୍ୟ ରହିଛି। ପ୍ରଣବ ଅଭିଯୋଗ କରିଛନ୍ତି, ରାଜ୍ୟସଭା ନିର୍ବାଚନରେ ବିଜେଡିକୁ ଭୋଟ ଦେବା ପାଇଁ 8 କୋଟି ଟଙ୍କା ମାଗିଥିଲେ ପ୍ରଭାତ ବିଶ୍ବାଳ। 8 କୋଟି ଟଙ୍କା ପ୍ରଭାତ ଋଣ କରିଛନ୍ତି। ଋଣ ଶୁଝିଦେଲେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବି ବୋଲି କହିଥିଲେ ପ୍ରଭାତ। ଏଥିରେ ସାକ୍ଷୀ ଅଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ ସବୁବେଳେ ନିଜ ସ୍ୱାର୍ଥକୁ ଦେଖିଥାନ୍ତି। ସେ ଜଣେ ଭଣ୍ଡ। ଯିଏ ପ୍ରକୃତରେ ସାଧୁ ସିଏ କେବେ ବି ଏଭଳି ଏଣୁତେଣୁ କରି ଗପିବେନି। ତେବେ ପ୍ରଣବ ପ୍ରକାଶ କହିଛନ୍ତି, ଦଳର ବରିଷ୍ଠ ବିଧାୟକ ବଦ୍ରି ପାତ୍ରଙ୍କୁ ଶହେ ସଲାମ। ହଜାର ହଜାର କୋଟି ନେଇଥିବା ନେଇ ପ୍ରଭାତ ଯେପରି ଗପୁଛନ୍ତି ତାହା କେବଳ ପ୍ରଳାପ। ଯଦି ସୌଭିକଙ୍କର ଏତେ ଦମ୍ ତାହେଲେ 2019, 2024ରେ ଟିକେଟ୍ ନେଇନଥାନ୍ତେ। ଏବେ ଦୁଇଟି ଯାକ ନିର୍ବାଚନରେ ଟିକେଟ୍ ନେଇ ଦଳୀୟ ଟିକେଟ୍ରେ ଜିତିବା ପରେ କହୁଛନ୍ତି ସେ ସ୍ୱାଧୀନ। ଏହା ହାସ୍ୟାସ୍ପଦ। ଶ୍ରୀ ଦାସ କହିଛନ୍ତି ଯେ ଯୌଥ ପରିବାରରୁ ଆସିଛନ୍ତି ଆଉ ସହିବା ଶିଖିଛନ୍ତି। ସେ କେବେ ବି ପ୍ରଭାତ ବିଶ୍ବାଳଙ୍କ ଘରକୁ ଯାଇନାହାନ୍ତି କି ତାଙ୍କ ଘର ବି ଦେଖିନାହାନ୍ତି। ବରଂ ଟିକେଟ୍ ପାଇଁ ବାପ ପୁଅ ତାଙ୍କ ପାଖକୁ 500 ଥର ଆସିଥିଲେ। ଦଳ ସେମାନଙ୍କୁ କ'ଣ ଦେଇଛି ସେ କଥା ନ କହିଲେ ଭଲ। ଆବଶ୍ୟକ ପଡ଼ିଲେ ସେ ସମ୍ପର୍କରେ ପୁରା ତଥ୍ୟ ପ୍ରମାଣ ଦେଖାଇବେ ବୋଲି କହିଛନ୍ତି ବବି ଦାସ। ଉଭୟ ବାପ ଏବଂ ପୁଅ ନେଲା ବେଳକୁ ନେବେ, କିନ୍ତୁ ଦଳ ପାଇଁ ଆନୁଗତ୍ୟ କଥା ପଡ଼ିଲେ ବିଭିନ୍ନ ବାହାନା କରି ଦଳ ବିରୋଧୀ କାର୍ଯ୍ୟ କରିବେ। କଟକ ଚୌଦ୍ୱାର ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ଥାନ। ଯେତେବେଳେ ବିଜୁବାବୁଙ୍କ ବିରୋଧରେ ସାଂସଦ କହିଲେ, ସେତେବେଳେ କୋଉଠି ଥିଲେ ଭଣ୍ଡ ବାବା? ପଦେ ତ କହିଲେନି। କାରଣ ଖୋଜୁଥିଲେ ବିକ୍ରି ହେବା ପାଇଁ। ମୁଁ ଯଦି ତାଙ୍କ ପୁଅ ହୋଇଥାନ୍ତି ତାହେଲେ 2019 ମସିହାରେ ଦଳର ଟିକେଟ୍ ନେଇନଥାନ୍ତି ବୋଲି ଦାବି କରିଛନ୍ତି ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ସମର୍ଥନରେ ବାହାରିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଆଉ ଧ୍ରୁବ ସାହୁ।
କାରଣ ନବୀନ ବାବୁଙ୍କ ପାଖରେ ସେମାନେ କେତେ ନେଇ ରହିଛନ୍ତି, you କାଣ୍ଟ ଇମାଜିନ୍। ତାପରେ ପାଣ୍ଡିଆନ ପାଖରେ ବସିଲେ, ଋଷି ଭାଇ ସେତେବେଳେ ଥିଲେ, ପ୍ରତାପ ଜେନା ଥିଲେ, କାହାକୁ ଛାଡ଼ିନାହାନ୍ତି ଯେ ମୋ ଘର ଭାଙ୍ଗିଯିବ, ମୋ ପୁଅକୁ ଟିକେଟ ଦିଅନ୍ତୁ। ମୁଁ ପଇସାରେ ବିକ୍ରି ହେଇଛି, ମୁଁ ପଇସାରେ ବିକ୍ରି ହେଇଛି। ଆରେ ଭାଇ, ଖଜୁରୀ ଗଛ ମୂଳରେ କ୍ଷୀର ପିଇଲେ କଣ ତାକୁ କୁହନ୍ତି? ଆରେ ଖଜୁରୀ ଗଛ ମୂଳରେ କ୍ଷୀର ପିଇଲେ କଣ ତାକୁ କୁହନ୍ତି? ତାଡ଼ି। ମୁଁ ତାଙ୍କ ଦୁଆର ଦେଖିନି। ବାପ ମା ଛୁଆ 500 ଥର ମୋ ଦୁଆରକୁ ଆସୁଛନ୍ତି, କଣ ନେଇଛନ୍ତି ବି କହିବିନି। ଆମେ ଯାହାକୁ ଦଉ ଭୁଲି ଯାଉ। ଏଟା କହୁନା, ଏଟା ଛୋଟ କଥା, ଏଟା କୁହାଯାଏନି। 4ରେ ତାକୁ ପାର୍ଟି ଇଣ୍ଡିପେଣ୍ଡେଣ୍ଟ ଜିତେଇଲା, 9ରେ ଜିତେଇଲା, 14ରେ ଜିତେଇଲା, 19ରେ ତା ପୁଅକୁ ଦେଲା, 24ରେ ପୁଅକୁ ଦେଲା। ସେତେବେଳେ ସ୍ୱାଭିମାନ ବାପା ପାଇଁ ଦେଖାଲେ, ମୋ ବାପାକୁ ଏତେ କରିଥିଲେ, ମୁଁ ବାପା ପାଇଁ ବାହାରିଛି। କିନ୍ତୁ ବାପା ପାଇଁ ବାହାରିଥାନ୍ତୁ, 19 ମସିହା ଟିକେଟ ନେଇନଥାନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଜିତେଇଥାନ୍ତୁ, ତାହେଲେ ଜାଣିଥାନ୍ତୁ ବାପା ସ୍ୱାଭିମାନ ପାଇଁ। ସେ ତ ଭାଷଣ ଦେବେ ତ ଗଳି ପଡିବ, ଏତେ ବଢିଆ ଭାଷଣ ଦେବେ ଆଉ ଚଟକିରି ବୁଲି ପଡିବେ। ଏବେ ଭଲ କହିବେ, ନେକ୍ସଟ ମୋମେଣ୍ଟରେ ପୁରା ତାଙ୍କ ସ୍ୱାର୍ଥ, 24 ଘଣ୍ଟା ତାଙ୍କ ସ୍ୱାର୍ଥରେ ସେ ଖାଆନ୍ତି।
ପ୍ରଭାତ ବିଶ୍ବାଳ ସମ୍ପର୍କରେ ବବି ଦାସ ଯେଉଁ କଥା କହିଛନ୍ତି ଏହା ସମ୍ପୂର୍ଣ୍ଣ ସତ୍ୟ। କରଜ ସମ୍ପର୍କରେ ଆମ ଦୃଷ୍ଟିକୁ ନେଲେ ଏବଂ ତାପରେ କହିଲେ ଯେ ବବି ଦାସଙ୍କୁ କୁହ, ସେ ଯଦି ମୋ 8 ଲକ୍ଷ ଟଙ୍କା ମୋତେ ଦେବେ, ମୁଁ ମୋ କରଜ ସୁଝିଦେବି ଆଉ ଦଳ ସପକ୍ଷରେ ଭୋଟ ଦେବି। ତାପରେ ଦେଖାଗଲା ପ୍ରଭାତ ବିଶ୍ବାଳ ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି, ତାଙ୍କ ପୁଅ ଦଳ ବିରୁଦ୍ଧରେ ଭୋଟ ଦେଲେ, ଘୋଡ଼ା ବେପାରରେ ସାମିଲ ହେଲେ ଏବଂ ଟଙ୍କାରେ ବିକ୍ରି ହେଇଗଲେ। ଯିଏ ପଇସା ପାଇଁ ନିଜକୁ ବିକ୍ରି କରିପାରନ୍ତି, ସେ କଟକ ସଦରର ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀଙ୍କର ବିଶ୍ୱାସଘାତ କରିଛନ୍ତି, ବେଇମାନି କରିଛନ୍ତି। ବିଜୁ ଲିଗାସି କଥା କହିବାର ତାଙ୍କର କୌଣସି ନୈତିକ ଅଧିକାର ନାହିଁ।
ଆମେ କ'ଣ ଦଳ ଆମକୁ ଦେଇଛି ଆଜି ଟିକଟ, ଦଳ ଆମକୁ ଆଜି ପରିଚୟ ସୃଷ୍ଟି କରିଛି ବିଧାୟକ ହିସାବରେ, ଆମର କ'ଣ ଉତ୍ତରଦାୟିତ୍ୱ ରହୁଛି ସେସବୁ ଦେଖିଛନ୍ତି। କାରଣ ଆପଣ ଦେଖୁଥିବେ ନବୀନ ପଟ୍ଟନାୟକ ଭଳିଆ ଜଣେ ଅଦ୍ୱିତୀୟ ନେତା ମୁଁ ଭାବୁଛି ବୋଧେ ଓଡ଼ିଶାରେ କେବେ ବାହାରିବନି, ଇତିହାସ ସୃଷ୍ଟି କରିଛନ୍ତି। ଆମେ ଏଭଳିଆ ନେତା ବୋଧେ ଜୀବନରେ କେବେ ପାଇବୁନି। ଆଉ ଯଦି ତା ପ୍ରତି ଯେଉଁମାନେ ଘୃଣା କରିଛନ୍ତି, ଯେଉଁମାନେ ଏଭଳିଆ ଦଳର ଅମାନୁଷିକ କାର୍ଯ୍ୟ କରିଛନ୍ତି, ଦଳ ପ୍ରତି ଛୁରାଘାତ କରିଛନ୍ତି, କେବେ ବି ହେଲେ ସେ କ୍ଷମଣୀୟ ହେବ ନାହିଁ। ଆରେ ଶୁଣନ୍ତୁ, ଯେତେବେଳେ ଦଳ ଟିକଟ ନେଇଥିଲେ ସେତେବେଳେ କହିଲେନି କି ଦଳ ମାଗିଥିଲା କି ପଇସା ସେମାନଙ୍କୁ, କିନ୍ତୁ ଯେତେବେଳେ ଦଳର ଇଏ ପଡ଼ିବ ସେତେବେଳେ ସମସ୍ତେ ସମଷ୍ଟିଗତ ଭାବେ ରହି କାମ କରିବାକୁ ପଡ଼ିବ। ନେତା ପଛରେ ସବୁବେଳେ ଛିଡ଼ା ହେଇକରି କରିବାକୁ ପଡ଼ିବ, ଓଡ଼ିଶାର ଉନ୍ନତିକୁ ଦେଖିବାକୁ ପଡ଼ିବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।